Jay Jagannath, welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ନା ତ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ ୟାର, ଜୀବନରେ କେବେ କେବେ ହୁଏ। ତ କିଛି ଦିନ ପୂର୍ବରୁ ମୁଁ ଯେତେବେଳେ ଭ୍ଲଗ୍ ଗୁଡ଼ାକ ବନାଉଥିଲି, ତ ବହୁତ ଜଣଙ୍କର, ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ତାଙ୍କର କମେଣ୍ଟ ଆସିଲା ଯେ ଗୋଟେ ଜାଗାରେ ପ୍ରୋବ୍ଲେମ୍ ଅଛି, ସେଇଟା ହେଲା ସାଉଣ୍ଡ, ସାଉଣ୍ଡ, ସାଉଣ୍ଡ। ଓ, ବହୁତ ଥର ହେଇଗଲା। ତ ସେଇଟା ବି ମୁଁ ବି ମାର୍କ କଲି ୟାର। ଆଣ୍ଡ ଗୋଟେ ଜିନିଷ ଅଛି ନା, ଗୋଟେ ଭିଡ଼ିଓରେ ଭିଜୁଆଲ୍ସ ଯେତେ ବି ଭଲ ଥାଉ, ଅଡ଼ିଓ ଖରାପ ଥିବ ନା ୟାର, ତ ବ୍ୟାଣ୍ଡ ହିଁ ବାଜିଯିବ। ତ ସେଇ ଅଡ଼ିଓକୁ ବେଟର୍ କରିବା ପାଇଁ, ମୋ ଭ୍ଲଗିଂକୁ ବେଟର୍ କରିବା ପାଇଁ ଆମେ ଗୋଟେ ସେଟଅପ୍ ମଗେଇଲୁ, ଯେଉଁଟାକି ଧୀରେ ଧୀରେ ଖୋଲିବା। ତ ପ୍ରଥମ ଜିନିଷ ହେଲା ଏଇଟା। ଏଇଟା କ'ଣ? ଏଇଟା ଦେଖିଦେବା କ'ଣ। ସୋ ୟେସ୍, ଆରେ ବାह, ଏଇଟା ମୋର ଟ୍ରାଇପଡ଼୍, ଯେଉଁଟାକି ଏଡୋଫିସ୍ର ଫ୍ଲେକ୍ସିବଲ୍ ଗୋରିଲା ଟ୍ରାଇପଡ଼୍ ଏଇଟା। ତ ଏଇଟା ମଗେଇଲି ମୁଁ। ଏଇଠି ଆସିଲା କ'ଣ? ବଡ଼ି। ଆଉ ଆମକୁ ମିଳିଛି ଗୋଟେ, ଏଇଟା ଖୋଲିକି ଦେଖେଇଦିଏ, ମୋବାଇଲ ହୋଲ୍ଡର। ତ ଏଇଟା ଫାର୍ଷ୍ଟ ଜିନିଷ। ୱେଟ୍ ସେକେଣ୍ଡ, ଆକୁ ଆଗେ ଆସେମ୍ବଲ୍ କରିଦିଏ। ଏଇଟା 360 ବଲ୍ ହେଡ଼୍ ସହିତ ଆସେ, ସୋ ଏଇଟା ଭଲ ୟାର। ବାह, ମୁଁ ଭାବିନଥିଲି ୟାର ଲେଗ୍ସ ଗୁଡ଼ାକ ଏତେ ଷ୍ଟ୍ରଙ୍ଗ ଆଉ ବେଟର୍ କ୍ୱାଲିଟିର ଥିବ, ସିରିୟସଲି। ଏଇଟା ତ ସେକେଣ୍ଡ ଜିନିଷ କ'ଣ, ସେଇଟା ଆପଣମାନଙ୍କୁ ଦେଖେଇଦିଏ। ସେକେଣ୍ଡ ଜିନିଷ ହେଲା, ଦେଖିପାରୁଛନ୍ତି, ଏଇଟା ବୋୟାର MM1 ମାଇକ୍, ଯେଉଁଟାକି ଆମର ନଏଜ୍ କ୍ୟାନସେଲେସନ୍ ପାଇଁ ବହୁତ ଭଲ ଅଛି। ଏଇଟା ଭିତରେ କ'ଣ କ'ଣ ଅଛି, ଚାଲ ଦେଖିଦେବା। ଡକୁମେଣ୍ଟେସନ୍, ତାପରେ ୱାରେଣ୍ଟି ପଲିସି। ଏଇଠି ଆମକୁ କ'ଣ କ'ଣ ଦେଇଛି? ଏଇଟା ମାଇକ୍ର ମାଉଣ୍ଟଟା ଶୁଭାଯାଉଛି ନା ନାହିଁ ମୁଁ ଜାଣିନି। ସେପଟେ ଟକ୍ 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 ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି, ସୋ ପ୍ଲିଜ୍ ଖରାପ ଭାବିବନି। କର୍ଡ଼ସ୍, ଅଗେନ୍ ଆଉ ଗୋଟେ କର୍ଡ଼, ଯେଉଁଟାକି ଆପଣଙ୍କର ମୋବାଇଲ ସହିତ ୟାକୁ କନେକ୍ଟ କରିବା ପାଇଁ ମାଇକ୍ରୋଫୋନ୍କୁ। ଦେନ୍ ଆଉ କ'ଣ? ଆରେ ବାह, ବଢ଼ିଆ ଲେଦର କେସ୍ ଗୋଟେ ଦେଇଛି। It's good, ଭଲ ଭଲ ଭଲ। ଆଉ କ'ଣ ଦେଇଛି? ହଁ, ଏଇଠି ମେନ୍ ଆଇଟମ୍ଟା ଅଛି ନା, ଏଇଟା ନଏଜ୍ କ୍ୟାନସେଲେସନ୍ ପାଇଁ ଯେଉଁ ଫର୍ଟା ଥାଏ ଆକ୍ଚୁଆଲି ମାଇକ୍। ତ ବଢ଼ିଆ କ୍ୱାଲିଟି। ଆଉ ବୋୟା ଗୋଟେ ଏମିତି ପ୍ରଡ଼କ୍ଟ, ମାନେ ଏମିତି ବ୍ରାଣ୍ଡ ଯେଉଁଟାକି ମୁଁ ବହୁତ ଭରସା କରେ, କାରଣ ମୋ ପାଖରେ ବୋୟାର ଲେପଲ୍ ମାଇକ୍ ବି ଥିଲା, ଯେଉଁଟାକି 3 3.5 ବର୍ଷ ହେଲା, କିଛି ପ୍ରୋବ୍ଲେମ୍ ହେଇନି, ଭଲସେ କାମ ଦେଉଛି। ଆଉ ଏଇଟା ଗୋଟେ ଭ୍ୟାଲ୍ୟୁ ଫର୍ ମନି ଜିନିଷ ୟାର। ଆଉ ସବୁଠାରୁ ବେଷ୍ଟ ପାର୍ଟ କ'ଣ ଜାଣିଛ? ଏଇ ଇଏକୁ ଆପଣମାନେ ମାନେ ୟୁନିଭର୍ସାଲି ୟୁଜ୍ କରିପାରିବେ। ଏଇଟା ସ୍ମାର୍ଟଫୋନ୍ରେ ବି କାମ ଦେବ ଆଉ DSLRsରେ ବି। ସୋ ୟା, ତ ଆପଣମାନେ ଦେଖିପାରୁଥିବେ ଏଇଠି ଏଇ ମାଉଣ୍ଟଟା ଟିକେ ଅଲଗା ଅଛି। ସୋ ଏଇ ଦୁଇ ଜଣଙ୍କୁ ଟ୍ରାଇପଡ଼୍ ସହିତ ଆକୁ କନେକ୍ଟ କରିବା ପାଇଁ ଆଉ ଗୋଟେ ଛୋଟିଆ ଜିନିଷଟେ ମଗେଇଛି ମୁଁ, ଯେଉଁଟାକି ହେଲା ଠାଣନା। ଆବେ, ଏତେ ବଡ଼ ବଡ଼ ଜିନିଷ ଦେଲେ, ବବଲ୍ ର୍ୟାପ୍ ଦେଲେନି, ଏଇକି ଛୋଟିଆ ଜିନିଷ ପାଇଁ ବବଲ୍ ର୍ୟାପ୍। ଆଜିକାଲି ଏ କମ୍ପାନୀ ବାଲାମାନଙ୍କର ମୋତେ ବୁଝାଯାଉନି। ତ ଏଇଟା ଗୋଟେ ହର୍ସ ସୁ ମାଉଣ୍ଟ, ସରି, ଯେଉଁଟାକି ଲାଗିବ ଆମର ଟ୍ରାଇପଡ଼୍ ଉପରେ ଏମିତି। ତ ୟାକୁ ଯୁଗାଡ଼ କରିବା, ଲଗେଇଦେବା। ତ ଆଜ୍ you can C, ଏଇଠି ଦେଖ, ଲାଗି ସାରିଲାଣି। ଫେଭିକ୍ୱିକ୍ ଲଗେଇକି ତା ଉପରେ, ମାନେ ମାଉଣ୍ଟ ଉପରେ ମୁଁ ଏଇ ହର୍ସ ସୁ ମାଉଣ୍ଟକୁ ମାନେ ଲଗେଇଦେଲି। ଆକୁ ଖାଲି ଟିକେ ଶୁଖିବା ପାଇଁ ଛାଡ଼ିଦେବା, ଶୁଖୁ ଏଇଟା। ତ ପ୍ରାଇସିଂ ଉପରେ କଥା ହେବା। ଦେଖିବାକୁ ଗଲେ ଏଇ ଯେଉଁ ଛୋଟିଆ ମାଉଣ୍ଟଟା, ଏ ଟ୍ରାଇପଡ଼ଟା ମୋତେ ₹720 ପଡ଼ିଲା। ଏ ଛୋଟିଆ ମାଉଣ୍ଟଟା 190। ଆଉ ଏ ଯେଉଁ ବୋୟାର MM1 ମାଇକ୍ଟା, ସେଇଟା ମୋତେ ପଡ଼ିଲା 1550 ପାଖାପାଖି। ସୋ ଟୋଟାଲ୍ ରାଉଣ୍ଡ ଫିଗର ଯଦି କରିବା, ସେଇ 2500 2500 ଭିତରେ ସବୁ ପଳେଇ ଆସିଲା, ହେଲା। ତ ଆଉ ଗୋଟେ କଥା ଅଛି ଯେ ଯେଉଁମାନେ ବି ଦେଖ, ମୋତେ ଟ୍ରାଇପଡ଼୍ ଉପରେ ବହୁତ ଭଲ ବିଲ୍ଡ ଲାଗିଲା, ବହୁତ ଭଲ କ୍ୱାଲିଟି ଲାଗିଲା, ବଟ୍ ଏଇଟା ଟିକେ ପ୍ଲାଷ୍ଟିକ୍ର ଅଛି, ସୋ ୟା ଉପରେ ଏତେ ଭରସା ନାହିଁ ମୋତେ, ହେଲା। ତ ଏଇଟା ମୁଁ ଯୁଗାଡ଼ ପାଇଁ କଲି, କାରଣ ମୋ ପାଖରେ ସେତିକି ଏବେ ଫଣ୍ଡ ନାହିଁ ଯେ ମୁଁ ଇନଭେଷ୍ଟ କରିପାରିବି ସେଇ ଜିନିଷରେ। ବଟ୍ ଯଦି ଆପଣମାନଙ୍କ ପାଖରେ ଏକ୍ସଟ୍ରା ଆଉ 1500 ୟା 1700 ଅଛି, ଦେନ୍ ଆପଣମାନେ ଉଲାଞ୍ଜି ବ୍ରାଣ୍ଡର ଗୋଟେ ଆସେ, ଯେଉଁଟାକି ଆପଣଙ୍କର କୋଲ୍ଡ ସୁ ମାଉଣ୍ଟ ସହିତ, ସେଇଟା ଆଣିପାରିବେ, ଯେଉଁଟାକି ଆଲୁମିନିୟମ ବଡ଼ି ଥାଏ ଆଉ ବହୁତ ଷ୍ଟ୍ରଙ୍ଗ ସେଇଟା। ତ।
ତ ସେଇଟା ମୁଁ ଆଣିପାରିଲିନି, ବଟ୍ ଯେତେବେଳେ ପଇସା ହେଇଯିବ ସେଇଟା ଧରି ଆଣିବା ୟାର। ତ ୟା ଉପରେ ମୋତେ ଟିକେ କମ୍ ହିଁ ଭରସା ଅଛି, but still value for money ଜିନିଷ ଗୁଡ଼ାକ ଏଇଟା। ତ ଏଇଟା ତ ଶୁଖିଗଲାଣି। ଆଉ ଗୋଟେ ଜିନିଷ, ବହୁତ ଲୋକ ଭୁଲ କ'ଣ କରନ୍ତି ସେଇଟା ମୁଁ କହିଦିଏ। ତ ଜିନିଷ କ'ଣ ନା ୟାର, ଧ୍ୟାନ ସେ ମାଇକ୍ ଦେଖ, ଏଇ ଯେଉଁ ଜାଗା ଦେଇଛି ହେଲା, ଏଇଟା ଏଇ ଯେଉଁ ଜାଗାଟା, ଏଇ ଜାଗାରେ ଆପଣମାନଙ୍କୁ ଏ ମାଉଣ୍ଟଟାକୁ ପୁରେଇବାର ଅଛି। ଲୋକ କ'ଣ କରନ୍ତି, ଏଇଠି ପୁରେଇ ଦିଅନ୍ତି, ମାନେ ଏଇଠି ଲଗେଇଦେଲେ ଏଇଟା ଟିକେ ବଡ଼ ଅଛି। ସୋ ବହୁତ କେସେସ୍ରେ ମୁଁ ରିଭ୍ୟୁଜ୍ରେ ଦେଖିଛି, ଆରେ ମୋର ଭାଙ୍ଗିଗଲା, ଟୋଟାଲି ଭଲ ପ୍ରଡ଼କ୍ଟ ନୁହଁ, ଇଏ ସିଏ ବୋଲି କହନ୍ତି। ତ ସେଇଟା ଠିକ୍ ନୁହଁ, ତମେ ବି ତ ଲଗେଇ ଜାଣିଥିବାର ଅଛି ନା। ତ ଏଇ ଯେଉଁ ଗ୍ୟାପ୍ ଦେଇଛି, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗ୍ୟାପ୍ ହେଲା, ଏଇ ଗ୍ୟାପ୍ରେ ଆପଣମାନଙ୍କୁ ଏଇଟା ଫିକ୍ସ କରିବାର ଅଛି, ରାଇଟ୍? ବାସ୍, ଇଏ ଫିକ୍ସ ହେଇଗଲା। ଆଉ ଗୋଟେ ଜିନିଷ ଯେ କୋଲ୍ଡ ସୁ ମାଉଣ୍ଟରେ ବି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ସ୍କ୍ରୁ ଟାଇପ୍ର ଦେଇଛି। ଏ ସ୍କ୍ରୁକୁ ଲୁଜ୍ କଲେ କ'ଣ ହୁଏ ନା, ଏଇଟା ଟିକେ ଏକ୍ସପାଣ୍ଡ ହୁଏ। ଏକ୍ସପାଣ୍ଡ ହେଲେ କ'ଣ, ଏଟାକୁ ଆପଣମାନେ ଏଇଠି ଆରାମସେ ଫିକ୍ସ କରିପାରିବେ। ବେଶୀ ଏକ୍ସପାଣ୍ଡ କରିବନି, କାରଣ ସ୍ପ୍ରିଙ୍ଗ ଥାଏ ତା ଉପରେ। ୟା ପ୍ଲଗ୍ ହେଇଗଲା, ୟାକୁ ଟାଇଟ୍ ମାରିଦେବା, ତାପରେ ଉପରୁ ଆକୁ ଟାଇଟ୍ ମାରିଦେବା। ବଢ଼ିଆ ଲାଗୁଛି ତ ନାଇଁ? ତ ଟେଷ୍ଟ କରିକି ଦେଖିବା, କ'ଣ କହୁଛ? ତ ମୋବାଇଲ ଲଗେଇ ସାରେ। ଆଉ ଗୋଟେ କଥା, ଯେଉଁମାନଙ୍କର ଏଇଠି ଦେଇଛି ହେଲା ଗୋଟେ, ଏଇଠି ଆଉ ଗୋଟେ କଥା, ଏଇଠି କର୍ଡ଼ ଦେଇଛି ଯେଉଁଟାକି ଆପଣମାନେ ଆପଣମାନଙ୍କ ସ୍ମାର୍ଟଫୋନ୍ ସହିତ କନେକ୍ଟ କରିପାରିବେ। ଆରଟା I guess DSLR ପାଇଁ, ମୁଁ ତ ଜାଣିନି ଏତେ, କାରଣ ମୁଁ ଏଟାକୁ ମୋବାଇଲ ଭ୍ଲଗିଂ ପାଇଁ ହିଁ ମଗେଇଛି। ତ ମାଇକ୍ ତ ଲଗେଇ ସାରିଲିନି, କିନ୍ତୁ ପ୍ଲଗ୍ କରିନି। ଏବେ ୱିଦାଉଟ୍ ମାଇକ୍ରେ ଦେଖିବା ମୋର ଭଏସ୍ କେମିତି ଆଉଛି, ପ୍ଲସ୍ ଆମେ ଫ୍ୟାନ୍ଟା ଅନ୍ କରିକି ଦେଖିବା। ତ ବେସିକାଲି ଏବେ ଫ୍ୟାନ୍ ଚାଲିଲାନି, ତ ମୁଁ ଜାଣିନି ସାଉଣ୍ଡ କେମିତି ଆସୁଛି କେମିତି ନାହିଁ। ଏବେ ଆମେ ମାଇକ୍ଟା ପ୍ଲଗ୍ କରିକି ଦେଖିବା ଯେ ସାଉଣ୍ଡ ଠିକ୍ ଆସୁଛି ନା ନାହିଁ। ତ ଏବେ କୁହନ୍ତୁ କେମିତି ସାଉଣ୍ଡ ଆଉଛି କେମିତି ନାହିଁ, because ଏବେ ଫ୍ୟାନ୍ ଅନ୍ ଅଛି, ବଟ୍ ମାଇକ୍ରୋଫୋନ୍ ମୁଁ ଆଟାଚ୍ କରିସାରିଲିଣି, କର୍ଡ଼ ତ ଲଗେଇ ସାରିଲିଣି। ଦେଖିବା କେମିତି ସାଉଣ୍ଡ ଆଉଛି କେମିତି ନାହିଁ। ଆଉ ଖାଲି ଭିତରେ ନାହିଁ, ଚାଲ ଉପରକୁ ଯାଇକି ବି ଟେଷ୍ଟ କରିକି ଆସିବା, କାରଣ ଉପରେ ୱିଣ୍ଡ ନଏଜ୍ ଟିକେ ଥିବ। Let's go. So guys, ଏବେ ଓଫୋ ଖରା, ବାବାରେ ବାବା। ସୋ ଗାଇଜ୍, ଏବେ ଆମେ ଛାତ ଉପରେ, ବଟ୍ ଏବେ ବି ମୁଁ ମାଇକ୍ ଲଗେଇନି। ଆଣ୍ଡ ୱିଦାଉଟ୍ ମାଇକ୍ରେ କେମିତି ସାଉଣ୍ଡ ଆଉଛି କେମିତି ନାହିଁ ଆପଣମାନେ ତ ଜାଣିଦେଲେ। ଏବେ ମାଇକ୍ ଲଗେଇକି ଦେଖିବା ଯେ କେମିତି ସାଉଣ୍ଡ ଆସୁଛି କେମିତି ନାହିଁ। ତ ମାଇକ୍ ପୁଣି ଥରେ ଆଟାଚ୍ କରିସାରିଲିଣି, ଆଉ ଏବେ ଭଏସ୍ କେମିତି ଆଉଛି କେମିତି ନାହିଁ ମୋତେ ନିଶ୍ଚୟ ଜଣେଇବ। ହଁ, ମୁଁ ତ ଏବେ ଜାଣିପାରିବିନି, because ମୋତେ ଏଇଟା ଏଡ଼ିଟିଂ ବେଳକୁ ୟା ଲ୍ୟାପ୍ରେ ଦେଖିଲା ପରେ ହିଁ ଜଣାପଡ଼ିବ ଯେ ମାଇକ୍ର ସାଉଣ୍ଡ କେମିତି ଆଉଛି। I Hope କି ବେଟର୍ ଆସୁଥିବ ୟାର, because ମୁଁ ବି ଚାହୁଁଥିଲି ଯେ ଭିଡ଼ିଓଜରେ ସେଇଟା ହିଁ ଗୋଟେ ମାନେ ପ୍ରୋବ୍ଲେମ୍ ରହିଯାଇଥିଲା ଯେ ଭଏସ୍ କ୍ଲାରିଟି ଭଲ ଆସୁନଥିଲା। ତ ଏବେ କୁକୁରମାନେ ବି ଭୁକୁଛନ୍ତି, I guess ଏଇଟା ନଏଜ୍ ଭଲସେ କ୍ୟାନସଲ୍ କରୁଛି। Let's C କ'ଣ ହେଉଛି କ'ଣ ନାହିଁ। ଓକେ, ସୋ ଲାଷ୍ଟଲି ମୋର ଗୋଟେ କଥା ଶୁଣିକି ଯାଅ। ଦେଖ, ଯଦି ଆପଣମାନେ ଏ ଜିନିଷ ମାନେ ଆଫୋର୍ଡ଼ କରିପାରିବେ ତାହେଲେ ବହୁତ ବଢ଼ିଆ, ଏଇ ଗ୍ୟାଜେଟ୍ ଆପଣମାନେ କିଣିପାରିବେ। ଏଇଟା ବହୁତ ମାନେ ରିଜନେବଲ୍ ପ୍ରାଇସ୍ରେ ଭ୍ୟାଲ୍ୟୁ ଫର୍ ମନି ଜିନିଷ ଗୁଡ଼ାକ। ଆଣ୍ଡ ମାନେ ମୁଁ କହୁନି ଯେ ତୁମେ ଭଲ ଭ୍ଲଗିଂ ଏସବୁ ଜିନିଷ କଲେ ହିଁ ମାନେ ଆପଣଙ୍କର ଭିଡ଼ିଓଜ୍ ଆଉ ବେଟର୍ ହେବ କି ଇଏ ସିଏ ବଗେରା ବଗେରା ଯାହା ବି ଏକ୍ସେଟ୍ରା ଏକ୍ସେଟ୍ରା। ମୋ କହିବା କଥା ଏଇଟା କି ୟାର ଦେଖ, ଲାଇଫ୍ରେ ଆମମାନଙ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼େ, ରାଇଟ୍? ଆଉ ତା ପାଇଁ ହେଲେ ଟିକେ ପ୍ରାଇସ୍ ତ ପେ କରିବାକୁ ପଡ଼ିବ ୟାର। ଆଉ ଦେଖ, 300, 200, 400, ଇଭେନ୍ ବହୁତ ଶସ୍ତାରେ ବି ଆପଣମାନେ ଜିନିଷ ମାନେ ପାଇଯିବେ, କିନ୍ତୁ ସେ ଜିନିଷର ମାନେ ଡ୍ୟୁରେବିଲିଟି ଆଉ ମାନେ କ୍ୱାଲିଟି ତା'ର ମାନେ କିଏ କିଛି ଗ୍ୟାରେଣ୍ଟି ଦେଇପାରିବନି। ବଟ୍ ଆଟଲିଷ୍ଟ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ ଯାହା ବି ମେନସନ୍ କରିଛି, ମୁଁ ଆଟଲିଷ୍ଟ ଏତିକି କହିପାରିବି ଯେ ହଁ, ଦେ ଆର୍ ମାନେ ଭଲ କ୍ୱାଲିଟିର, ସେଇଟା ହେଲା ଲାଷ୍ଟିଂ କରିବ। ତ ବାସ୍ ଏଇ କଥା ହେଲା, ଯଦି କାହାକୁ ବି ଏଇ ଭିତରୁ କିଛି ମଗେଇବାର ଅଛି ୟା ଏଇଟାକୁ ଦେଖିବାର ବି ଅଛି, ଦେନ୍ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ଦେଖିପାରିବେ। ଆମାଜନ୍, ଫ୍ଲିପକାର୍ଟ, ଇଏ ସେ ଦୁଇଟାରେ ଖୋଜନ୍ତୁ, ଯେଉଁଠି କମ୍ ପ୍ରାଇସ୍ରେ ମିଳିବ ସେଇଠୁ ଉଠେଇ ନେବ, ବାସ୍ ସେତିକି ହେଲା କଥା। ଆଣ୍ଡ I Hope କି ଏବେ ବେଟର୍ ସାଉଣ୍ଡ କ୍ୱାଲିଟି ଆସୁଥିବ, I Hope show ୟାର। ଦେଖିବାକୁ ପଡ଼ିବ ସେଇଟା, ଏଡ଼ିଟିଂ କଲାବେଳକୁ ଜଣାପଡ଼ିବ। ବଟ୍ ଧରିଲେ ବହୁତ ହେଭି ଲାଗୁଛି ଏଇଟା। ଆଗରୁ ମୋବାଇଲ୍ ଧରିଥିଲି ତ ଏତେ ଜଣାପଡ଼ୁନଥିଲା, ଏବେ ଏଇଟା ଧରିଲା ପରେ ଜଣାପଡ଼ୁଛି ହଁ ଭାଇ ହେଭି ଅଛି। ତ ୟାର ସେଇଟା ହିଁ କଥା। ତ ସେଇ ଜିନିଷ ପାଇଁ ପଇସା ଟିକେ ସେଭ୍ କର, ଭଲ ବେଟର୍ କ୍ୱାଲିଟିର ଜିନିଷ ଆଣ, ନିଜ ଭିଡ଼ିଓଜ୍ ମାନଙ୍କୁ ବେଟର୍ ବନାଅ। ଯଦି ବି ନ ଆଣିପାରୁଛ କିଛି ପ୍ରୋବ୍ଲେମ୍ ନାହିଁ ୟାର, ଆଗକୁ ଧୀରେ ଧୀରେ ହେଇଯିବ। ବେଟର୍ କ୍ୱାଲିଟି କରିବା ପାଇଁ ଚେଷ୍ଟା କର, ଯେତେ ଯାହା ଯେତିକିରେ କରିପାରୁଛ ସେତିକିରେ କର। ଏମିତି ନାହିଁ ଯେ ଏଇଟା ସବୁ ଆଣ ବୋଲି, ଟୋଟାଲ୍ ସେମିତି କହୁନି, ବାସ୍ ଇମ୍ପ୍ରୁଭ୍ କରି ଚାଲ।
ମୁଁ ବି ଟ୍ରାଏ କରିଛି, ଆପଣମାନେ ବି ଟ୍ରାଏ କରନ୍ତୁ, ମିଶିକି ଆଗକୁ ବଢ଼ିବା। ସୋ I M happy କି ଚલો ମୋ ପାଖରେ ଏଇ ସେଟଅପ୍ଟା ପଳେଇ ଆସିଲା, କାରଣ ଏଇଟାର ବହୁତ ଦରକାର ଥିଲା ମୋତେ। ତ ବାସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ୟା ଏମିତି କାହା ସହିତ ଯିଏ କି ମୋବାଇଲ ଭ୍ଲଗିଂ ସେଟଅପ୍ ଖୋଜୁଥିଲା, ଆପଣମାନେ ଏଇଟା ଭିଡ଼ିଓ ତାକୁ ସେୟାର କରିପାରିବେ। ବହୁତ ଗୁଡ଼ା ଭ୍ଲଗର୍ସର ହେଲ୍ପରେ ଆସିଯିବ ୟାର, ଯେଉଁଟାକି ମାନେ ବହୁତ କମ୍ ପ୍ରାଇସ୍ରେ ହେଇଗଲା ଆକ୍ଚୁଆଲି। କାରଣ ମୁଁ ଯଦି ଉଲାନଜିର ମଗେଇଥାନ୍ତି ସେ ମାଉଣ୍ଟଟା, ତାହେଲେ ଏଇଟା ମିନିମମ୍ 4000 ପାଖାପାଖି ପଳେଇଥାନ୍ତା। ତ 2500ରେ ହେଇଗଲା, it's good, ମୋ ପାଇଁ ତ ବହୁତ ଭଲ। ତ ବାସ୍, as I say always, ride safe, be safe, ସଦାବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ଟିକେ ଅଜୀବ ଲାଗୁଛି ନି ଦେଖିବାକୁ? ସୋ ୟା, ଚલો,